ରେଞ୍ଜ କ'ଣ ଏତେ କରୁଛ?
କାଦୁଅ ଗଳିଲାଣି ଆଗରେ। ଚାଲ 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 ଚାଲ, ଆହୁରି ବାଁକୁ ଦିଅ, ବାଁକୁ ଦିଅ।
ଜୟ ଜଗନ୍ନାଥ। କ'ଣ ସବୁ ଗାଡ଼ି ଲୋଡ୍ ହେଲାଣି? ଗାଡ଼ି ଲୋଡ୍ ସରିଲାଣି ସବୁ? ନାରାୟଣ ଭାଇ, ଲାଇଟ୍ ଗାଡ଼ି ସରିଲା, ଆଉ ସାଉଣ୍ଡ ସେକ୍ସନ ଗାଡ଼ି
ଅଛି ବା।
ଆଉ ସବୁ ଗାଡ଼ି ଉଠିଲାଣି ଟେଣ୍ଟରୁ ବାହାରକୁ ରାସ୍ତାକୁ? ଏଇ ଜାଗାରେ ଗାଡ଼ି ଫସିଥିଲା। ଏଇ ସବୁ ଜାଗା ଦେଖନ୍ତୁ, ଏଇ ଜାଗାରେ ଗାଡ଼ି ଫସିଥିଲା ଆମର, ଠେଲିକି ବାହାର କରୁଛନ୍ତି।
ଜେସିବି ଆସିବ, ଗାଡ଼ି ସବୁ।
ଜେସିବି ଆସିକି ଟାଣିବ ଆଉ।
ଟାଣିଲା ପରେ ଭାଇମାନେ ସବୁ ଯାଇକି ସେଠି ପହଞ୍ଚିବୁ। ସେଠି ବି କଣ କରୁଛନ୍ତି ବିଲ ଦେଖାଯିବ, ଠାକୁରଙ୍କ ଦୟାରୁ କଣ ହଉଛି ଆଉ।
ଯାହା ହବ ଭଲ, ଭଗବାନ କରନ୍ତୁ।
ଜୟ ଜଗନ୍ନାଥ।
ଯାତ୍ରା ହେଇଯାଉ। ଜୟ ଜଗନ୍ନାଥ।
ଆସିନାହାନ୍ତି ଆଉ, ଆସିଲେ ଯାହା ହବ ଆଉ।
ଆଉ ବାବୁ ଭାଇ କୁଆଡ଼େ ଗଲେ? ବାବୁ ଭାଇ ଆମର ଚାଳକ।
ସେ ଗାଡିରେ ବସୁଛନ୍ତି, ଆଉ କଣ କରିବେ, ପାଣି କାଦୁଅରେ।
ବର୍ଷା ଟିକେ ହଇରାଣ ହବାକୁ ପଡୁଛି ସମସ୍ତେ।
ହଇରାଣ।
ମୂଷା ଭାଇ, ଆମର ଡ୍ୟାନ୍ସର ମୂଷା ଭାଇ ଯୋଉ ଅବସ୍ଥାରେ ଆସୁଛନ୍ତି, ସେ ଦେଖିବା ପାଇଁ ଆସିଛନ୍ତି ଆକ୍ଚୁଆଲି ଗାଡ଼ି ଲୋଡ ହେଲାଣି ନା କ'ଣ। ବର୍ତ୍ତମାନ ଟେଣ୍ଟ ଭିତରେ ଆମେ ଅଛୁ। କୋଣାର୍କ ଗଣନାଟ୍ୟ ଆଜି ସିଫ୍ଟିଂ ଅର୍ଗଳ ଶାସନରୁ ପଟ୍ଟାମୁଣ୍ଡେଇ ନିକଟସ୍ଥ ବଡ଼ଜରିଆ ଆଜି ସିଫ୍ଟିଂ ଯିବା ରାସ୍ତାରେ ବ୍ଲଗ୍ସ ଆପଣମାନଙ୍କ ପାଇଁ ନୂଆ ପ୍ରସ୍ତୁତି। ଆଉ ଟେଣ୍ଟ କର୍ମଚାରୀ ବନ୍ଧୁମାନେ ବର୍ତ୍ତମାନ ଟେଣ୍ଟ କାମ ସାରି ଗାଡ଼ି ଲୋଡ଼୍ କରିବେ। ଗାଡ଼ି ଲୋଡ଼୍ ହେଇସାରିବା ପରେ ରାସ୍ତା ଉପରକୁ ଉଠିବ, ତାପରେ ଏଇ ଜାଗାରୁ ନେକ୍ସଟ ଜାଗା ପାଇଁ ସିଫ୍ଟିଂ ହେବ। ଯେହେତୁ ପାଣିପାଗ ଟିକେ ବାଧା ସୃଷ୍ଟି କରିଛି, ରାସ୍ତା ଟିକେ ପରିଷ୍କାର ପରିଚ୍ଛନ୍ନ ନାହିଁ, ସେଥିପାଇଁ କାଦୁଅ ଏଇ ଦାଉରୁ ରକ୍ଷା ପାଇବା ପାଇଁ ବର୍ତ୍ତମାନ ଆମର ଆଡ଼ଭାନ୍ସ ଆମର ଜେସିବି ଡାକିକି ଆମର ଟୋଚନ ଲଗାଇବା ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆଉ କମ୍ ସମୟ ଭିତରେ କେମିତି ନେକ୍ସଟ କ୍ୟାମ୍ପରେ ପହଞ୍ଚିବ। କିନ୍ତୁ ବର୍ଷା ହିଁ ଥମୁନି ନା ଶ୍ରୀଧର ଭାଇ? ବର୍ଷା ହିଁ କମୁନି। ବର୍ଷା କମିବ?
ଥମୁନି।
ବର୍ଷା ଟିକେ କମିଲା ପରେ ଯାହା କିଛି କରିହବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର କୃଷ୍ଣ କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ପୁରା ପ୍ରବଳ ବର୍ଷା, କାଳବୈଶାଖୀ ପରେ ଲଘୁଚାପ, ଲଘୁଚାପ ପୁରା କଣ୍ଟିନ୍ୟୁ। ଆମେ ଅଛୁ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିକଟସ୍ଥ ଅର୍ଗଳ ଶାସନ। ଅଲରେଡ଼ି ଆମର କ୍ୟାମ୍ପ ସରିଯାଇଛି। ତାପରେ ଆଜି ଆମେ ଆସିଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଆଉ ଗୋଟେ ଜାଗା, ପଟ୍ଟାମୁଣ୍ଡାଇ ନିକଟସ୍ଥ, ସେ ଜାଗା ନାଁ ହେଉଛି ବଡ଼ଜରିଆ। ବଡ଼ଜରିଆ ସେ ଜାଗା ମଧ୍ୟ ଆମେ 4 ଦିନ ପାଇଁ ଆସିଛୁ। ଆମେ ଏଇ ଜାଗା ରୁମ୍ରେ ଥିଲୁ, ରୁମ୍ରୁ ବର୍ତ୍ତମାନ ବାହାରିବୁ। ଆଉ ଏଇ ଜାଗାରେ ଆମର ଟେଣ୍ଟ ଥିଲା। ଆମ ଗାଡ଼ି ଏ ଜାଗାରେ ଆକ୍ଚୁଆଲି ଫସିକି ଥିଲା, ଗାଡ଼ି ପୁରା ଫସି ଯାଇଥିଲା। ପାଖାପାଖି 10ରୁ 15 ଜଣ ଆମର କର୍ମଚାରୀ ବନ୍ଧୁ ଆସିକି ଠେଲିକି ଗାଡ଼ି ବାହାର କଲେ ରାସ୍ତାକୁ। ଆଉ ସେ ରାସ୍ତା ପାଖରେ ବର୍ତ୍ତମାନ ଗାଡ଼ି ନେଇକି ରଖିଛୁ। ଆଉ ଆମର ଇନଭର୍ଟର ସବୁ ଜିନିଷପତ୍ର ସବୁ କିଛି ବୋହିକି ନେଲୁ। ଆଉ ଏଇ ଜାଗାରେ ଗାଡ଼ି ପୁରା ଫସିକି ଥିଲା ଅଲରେଡ଼ି। ଗାଡ଼ି ଆମେ ଯଦି ବାହାର କରିଦେଇଥାନ୍ତୁ କାଲି, ତାହେଲେ ଠିକ୍ ହେଇଥାନ୍ତା। କିନ୍ତୁ ରାଜ ଭାଇ ଗାଡ଼ି ବାହାର କଲେ, ଆମେ ବାହାର କରିପାରିଲୁନୁ। ଆଉ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ହେଉଛନ୍ତି ଶ୍ରୀଧର ଭାଇ। ଶ୍ରୀଧର ଭାଇ ଦେଖନ୍ତୁ ବସନ୍ତି। ଶ୍ରୀଧର ଭାଇ, ତମ ପାଇଁ ଆମ ଗାଡ଼ି ଫସିକି ରହିଲା, ତମ ପାଇଁ ଗାଡ଼ି ଫସିକି ରହିଲା, ଯାହାଫଳରେ କି ଆମେ ସରେଣ୍ଡର କରିଗଲେ। କହିଲେ ହଉ ଭାଇ, ସରି ସରି, ସରେଣ୍ଡର କରିଗଲେ। ଜୟ ଜଗନ୍ନାଥ। ବାହାରିବା ଆମେ।
ଜୟ ଜଗନ୍ନାଥ।
ଆଉ ଆମ ଗାଡ଼ି ସବୁ ବାହାରିଲାଣି, ଗୋଟେ ପରେ ଗୋଟେ ଗାଡ଼ି ବାହାରିଲାଣି। ଆମର ଟେଣ୍ଟରୁ ଗୋଟେ ଗୋଟେ ପରେ
ଏଠି ତ ବାହାରି ଗଲୁ, ସେଠିକାର ପରିସ୍ଥିତି କଣ ହଉଛି ଦେଖାଯାଉ।
ଯାହା ହବ ଭଗବାନ କରନ୍ତୁ ଭଲ ହଉ, କାରଣ ସେଇ ଜାଗାରେ ମଧ୍ୟ ଅଡିଏନ୍ସ ଭଲ ହଉଛନ୍ତି। ତେଣୁ ଆପଣମାନେ ଆସନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ, ଆପଣ ଯୋଉ ଏରିଆରେ ବର୍ତ୍ତମାନ ଅଛନ୍ତି ସେଇ ଜାଗାରେ ବର୍ଷା କେମିତି ହେଉଛି? ଆପଣ ଯୋଉଠି ଅଛନ୍ତି ସେଠିକାର ପାଣିପାଗ କେମିତି, କ୍ଲାଇମେଟ୍ କେମିତି?
ଓଡ଼ିଶା ସାରା ବର୍ଷା ହଉଛି।
କୋଉ ଜାଗାରେ କେତେ ବର୍ଷା? ମୟୂରଭଞ୍ଜ, ଶ୍ରୀଧର ଭାଇଙ୍କ ଆମ ଘର ତ ବ୍ରହ୍ମପୁରରେ ବର୍ଷା ହେଉଛି, କବିଶନଗର ପ୍ରବଳ ବର୍ଷା। ଆଉ ଲଘୁଚାପ ଆମେ ଯୋଉ ଜାଗା ଥିଲୁ ତ ପ୍ରବଳ ବର୍ଷା। ଭାଇ, ଆମ ଦୁଃଖ କହିଲେ ନ ସରେ। ଆମେ ତ ଅତୀତରେ ଗୋଟେ ଭିଡ଼ିଓ ମଧ୍ୟ ପକେଇଥିଲୁ 2 ଦିନ ତଳେ, କେମିତି ହେଇଥିଲା, ହଇରାଣ ହେଇଥିଲେ ଆମର ଦର୍ଶକ ବନ୍ଧୁମାନେ, ପୁରା ହାଉସଫୁଲ୍ ଥିଲା। କିନ୍ତୁ ବିଶେଷ କରି ବର୍ଷା ହେଲେ ଆଉ କାଳବୈଶାଖୀ ହେଲେ ଭାଇ, ଭଗବାନଙ୍କ ଆଗରେ, ପ୍ରକୃତି ଆଗରେ ଆମେ କିଏ? ପ୍ରକୃତି ଆମକୁ ଦୟା ରଖିଲା ହେଲା ରଖିଛି। ଠିକ କଥା ନୁହଁ? ତେଣୁ ଆମେ ଯିବା, ବର୍ତ୍ତମାନ ବାହାରିବା। ଆମେ ଏଇ ଜାଗାରୁ ବାହାରିଲୁ, ଆମର ଗାଡ଼ି ବି ଲୋଡ୍ ସରିଲାଣି। ଚାଲ ଯିବା, ଯିବା ରାସ୍ତା ଦେଖିବା, କୋଉ ଟିଫିନ ଫିଫିନ କରିବା ଆଉ। ଚାଲ, ଆମେ ବାହାରିଲୁ ବର୍ତ୍ତମାନ। ମୋ ପୁଅର ଖେଳନା, ପୁଅର ଖେଳନା ଫାଇଦା ନେଇକି ଯିବା, ଚାଲ।
ଏଟା ତାରାପୁର ବାଇପାସ ରେ ଥିବା କିଡ୍ସ ରୁ ଆସିଛି ଏସବୁ ଖେଳନା। ତାରାପୁର ବାଇପାସ ରେ ଯୋଉ ଆମର ବୋବା ବାବୁଙ୍କର ଜଳଖିଆ ଦୋକାନ।
ଭୁବାବୁ, ଭୁବାଇ, ଭୁବାଇ।
ତାଙ୍କର ଯୋଉ ନୂଆ କଲ୍ୟାଣ ମଣ୍ଡପ ହେଇଛି। ନୂଆ କଲ୍ୟାଣ ମଣ୍ଡପ ହେଇଛି, ସେ କଲ୍ୟାଣ ମଣ୍ଡପରେ ଯୋଉ ସାଇଡ ହେଇଛି କିଡ୍ସ ଷ୍ଟୋର।
ଠିକ ଅଛି, ଚାଲ ଯିବା, ଚାଲ ଆସ। ମୋ ଗାଁ ଭାଇ ଆଜି ମୋ ସାଙ୍ଗରେ ଯିବେ। କାଳିଆ ଭାଇ ତାଙ୍କ ଗାଡ଼ିରେ ଯିବେ ନା, କାଳିଆ ସାର୍ ବାଇକ୍ ରଖିଛନ୍ତି। ଆମେ ଯିବା, ଯିବା, ଷ୍ଟାର୍ଟ କରିବା ଆମର ଜର୍ଣ୍ଣି। ଠିକ ଅଛି। ଠେଲିକି ବାହାର କଲେ ଆମ ଗାଡ଼ି ସେ ଗଛ ସାଇଡ଼କି ମଧ୍ୟ ପଳାଉଥିଲା। ମାନେ ଏଇ ଠେଲା କଥାରୁ ମନେ ପଡ଼ୁଛି, ଯେଉଁଦିନ ଆକ୍ସିଡେଣ୍ଟ ହେଇଥିଲା ମୋର, ସେଦିନ ଏମିତି ଟ୍ରାକ୍ଟର ଆମର ଟୋଚ ଲଗେଇ ଗାଡ଼ି ଟାଣିଥିଲା। କିନ୍ତୁ ଆଜି ଗାଡ଼ି ଫସିଗଲା ନା। ଠିକ ଅଛି। ଏଇ ଜାଗାରେ ଅଛି ଆମର ବସ୍। ବସ୍ ଲୋଡ୍ ବି ହେଇନି, ବସ୍ ଲୋଡ୍ ବି ହେଇନି। କଳାକାରମାନେ ଯେହେତୁ ରୁମ୍ରେ ଅଛନ୍ତି, ଆସିପାରୁନାହାନ୍ତି, ବର୍ଷା ହେଉଛି ନା।
ଏଇ ଜାଗାରେ ଯାତ୍ରା ସରିଲା, ସବୁ ମେଳା ଯେଉଁମାନେ ଷ୍ଟଲ୍ ଦେଇଥିଲେ ଚାଲିଲେ। ଆଉ ଷଣ୍ଢ କୁଆଡ଼େ ଦୌଡୁଛ? ଦୋକାନ। ଆକ୍ଚୁଆଲି ଯୋଉ ଜାଗାରେ ଗାଡ଼ି ଅଛି, ସେଇ ଜାଗାରୁ ଏମିତି ଆଡ଼ଜଷ୍ଟ କରିକି ଆମର କର୍ମଚାରୀ ବନ୍ଧୁମାନଙ୍କର ଟିକେ ସାହାଯ୍ୟ। ତାପରେ ଟୋଚନ ଲାଗିଛି କି ନାହିଁ ବି ମୁଁ ଡାଉଟ୍। ଆଉ ଗାଡ଼ି ଉଠିଲାଣି। ଆମର ବସ୍ର ହେଲ୍ପର ଆମର ପୁନିଆ ଭାଇ, ଆଉ ତମ ଗାଡ଼ି କେତେବେଳେ ଲୋଡ୍ ହବ କି ବସ୍?
ସେମିତି କିଛି ହେଇନି ବର୍ତ୍ତମାନ ତ ଆସିନାହାନ୍ତି ଆଉ।
କଳାକାର ମାନେ ଆସିନାହାନ୍ତି?
ନା, କଳାକାର ମାନେ ଆସିନାହାନ୍ତି ଆଉ ଆସିଲେ ଯାହା ହବ ଆଉ।
ଆଉ ବାବୁ ଭାଇ କୁଆଡ଼େ ଗଲେ? ବାବୁ ଭାଇ ଆମର ଚାଳକ।
ସେ ଗାଡିରେ ବସୁଛନ୍ତି, ଆଉ କଣ କରିବେ, ପାଣି କାଦୁଅରେ।
ବର୍ଷା ଟିକେ ହଇରାଣ ହବାକୁ ପଡୁଛି ସମସ୍ତେ।
ହଇରାଣ ସମସ୍ତେ, ହଁ।
ଆଉ ଦୈବ ଦୁର୍ଘଟଣା, ତାପରେ ଲଘୁଚାପ ନା, ସିଫ୍ଟିଂ ଦିନ ବର୍ଷା ହେଇଗଲା, ସେଥିପାଇଁ ଟିକେ ଦୁଃଖ ଲାଗୁଛି। ଆଉ ଠିକ ଅଛି।
ହଉ।
ଆଉ ଅଧା ଲୋଡ ହେଇଛି, ପାଲ ଅଧା ଢାଙ୍କି ରଖିଛ ନା?
ହଁ, ଢାଙ୍କିକି ରଖିଛୁ ଅଧା ପାଲ ଆଉ।
ଆଉ କଳାକାରଙ୍କର କିଛି କଳାକାରଙ୍କର ଜିନିଷ ଆସି, କିଛି କଳାକାରଙ୍କର ଆସିପାରିନି।
ଆସିପାରିନାହାନ୍ତି।
ସମସ୍ତେ ରୁମ୍ ଦୂରରେ ଅଛନ୍ତି ବୋଧେ ନା କଣ?
ଦୂରରେ ଅଛନ୍ତି।
ଯୋଉମାନେ ପାଖରେ ଅଛନ୍ତି ସେମାନଙ୍କ ଜିନିଷ ପତ୍ର ପଳେଇ ଆସିଛି, ଯୋଉମାନେ ଦୂରରେ ଅଛନ୍ତି ସେମାନଙ୍କ ଜିନିଷ ପତ୍ର ବି ଆସିନି। ଏଇ ଜାଗା ଲୋଡ କରିକି ଆମେ ଯିବୁ। ଅଳ୍ପ ଦୂର, କେତେ ଦୂର ଆମେ ଯିବା? ସିଫ୍ଟିଂ କେତେ ଦୂର ଆମର?
40 କିଲୋମିଟର।
40 କିଲୋମିଟର। ଯେତେବେଳେ ଆମେ ସମସ୍ତେ ଏଇ ଜାଗାରେ ବାହାରିଲା ପରେ ମାତ୍ର ଘଣ୍ଟାଏ ରାସ୍ତା। ଆଉ ଆମ ବସ୍ ଯିବା ଜରୁରୀ କଥା ନୁହଁ। ଆମର ଯେତେବେଳେ ସବୁ ଗାଡି ଯିବ, ଜିନିଷପତ୍ର ଯୋଉ ଯିବ, ସେଇ ଗାଡି ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚିବା ଦରକାର। ଠିକ ଅଛି। ଆମର ସବୁ କଳାକାର ମାନେ ପହଞ୍ଚି ଗଲେଣି, ଜଣକ ପରେ ଜଣେ ସେ ଜାଗାରେ ପହଞ୍ଚି ଗଲେଣି, କିନ୍ତୁ ଆମେ ଏକା ହିଁ ଅଛୁ। ଏ ଜାଗାରୁ ବାହାରିବୁ ଆଉ। ଠିକ ଅଛି, ଠିକ ଅଛି ପୁନା ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୂଷା ଭାଇ, ଆମର ଡ୍ୟାନ୍ସର ମୂଷା ଭାଇ ଯୋଉ ଅବସ୍ଥାରେ ଆସୁଛନ୍ତି, ସେ ଦେଖିବା ପାଇଁ ଆସିଛନ୍ତି। ଆକ୍ଚୁଆଲି ଗାଡି ଲୋଡ ହେଲାନି ନା କଣ, ସେ ଗାମୁଛା ଘୋଡେଇକି। କଣ ମୂଷା ଭାଇ, ଏ ଅବସ୍ଥା? ଗାଡି ଲୋଡ କରିଦେଇଛ? ଜିନିଷ ପ୍ୟାକ୍ କରିକି ଦେଇଦେଇଛ ବସ୍କୁ?
ନା, ଆସିନାହିଁ ବସ୍।
ଆଉ ତମ ପୁଅ କୁଆଡେ ଗଲା?
ପୁଅ ଖେଳୁଛି, କଣ କରାଯିବ?
ତାର ବର୍ତ୍ତମାନ ପୁରା ଜିନ୍ଦା ଲାଲା।
ଜିନିଷ ତାର ହସ ହସ, ତାର ବଢିଆ ମଜା ଲାଗୁଛି ତାକୁ।
ତାକୁ ଥଣ୍ଡା ଲାଗୁଛି, ମଜା ଲାଗୁଛି ନା କଣ?
ତ ବର୍ତ୍ତମାନ ପଳେଇବ ବୋଧେ।
ଆମେ ବାହାରିଲୁ।
ଚାଲ।
କଣ ହେଇଥିଲା କହିଲ, ମୋ ଗାଡି ସେଠି ଫସିଥିଲା। 12 ଜଣରୁ 15 ଜଣ ଗଲେ, ସେ ଠେଲିକି ଗାଡି ରାସ୍ତାକୁ ବାହାର କଲେ। ତାପରେ ଗାଡି ବାହାର କଲୁ।
ଗାଡି କାଢିଲ ନା?
ଯାହା ଆମ କର୍ମଚାରୀ ବନ୍ଧୁମାନଙ୍କ ସାହାଯ୍ୟରେ ସେ କିଏ ମାନେ ଜୟ ହନୁମାନ ହରି ବୋଲ ଏମିତି କହି ସବୁ ବାହାର କଲେ।
ଆମ ଜିନିଷ ସବୁ ଲୋଡ ସରିଛି?
ହଁ, ଜିନିଷ ଲୋଡ ସରି, ଜିନିଷ ଗୋଟେ ପରେ ଗୋଟେ ବାହାରୁଛି।
କଣ କରାଯିବ ଆମେ?
ତମେ ଖିଆପିଆ କରି ବାହାରିବ ନା କଣ?
ଆମେ କୋଉଠି ଖାଇବୁ? କିଏ ଅଛି ଖାଇତେ କଣ?
ଗାଡି ଲୋଡ ସରିଛି।
ସବୁ ତ ପଳେଇଛି, ମେସ୍ ଫେସ୍ ପଳେଇଛି।
ନା, ଏଇଠି ତମେ ଯୋଉ ଜାଗାରେ ଅଛ, ସେଇ ମାଉସୀ ସେ ଘର ଘରେ ଆଉ ସେମିତି କରି ଖାଇବା ଦରକାର।
ସେମିତି କରି ଖାଇବୁ
କଣ ହେଲେ ପଖାଳ ଫଖାଳ ଟିକେ।
ହଁ ବା।
ପୁରା ପଖାଳ ସହିତ ମାଛ ଭଜା। ଆଜି ଭଲ ବାର ଅଛି ନା? ଆଜି କି ବାର? ବୁଧବାର ନା?
ବଢିଆ ଥିଲେ।
ବୁଧବାର ପୁରା ଚୁନା ମାଛ।
ଯାଇଥିଲେ ସେଠୁ କଣ କରିଥାନ୍ତୁ ଆଉ।
କଣ କରିବା ନା, ଦେଖିବା ଆମେ ମଧ୍ୟ ନା ଆମର ଅଛି ଖାଇବା ଯୋଜନା।
କାହାର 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 ଜିନିଷ ଆଇଛି?
ନା, ଅଳ୍ପ ଆଇଛି ଆଉ।
କିଛି କଳାକାରଙ୍କର ଜିନିଷ ଅଛି। ଆମ ଗାଡି ପଳେଇ ଆସିଲା। ଶ୍ରୀଧର ଭାଇ ଫାଇନାଲ ଆମ ଗାଡି ନେଇକି ପଳେଇ ଆସିଲା। ଆମେ ବର୍ତ୍ତମାନ ବାହାରିଲୁ ଯିବା ପାଇଁ ନେକ୍ସଟ କ୍ୟାମ୍ପ ପାଇଁ। ଦେଖିବା ଆଜି କିଏ ଦେଖା ସାକ୍ଷାତ ଦଉଛନ୍ତି। ଆମ ସହିତ ଆଜି ମୁନ୍ନା ଭାଇ ଅଛନ୍ତି।
କାହାର?
ଜଣେ।
ତମେ ବର୍ଷାରେ ଯୋଉ ମୁଣ୍ଡରେ ଗୋଟେ ଢାଙ୍କିଛ ହେଲମେଟ, କଣ ଖବର?
ପଖାଳ ଶୁଖୁଆ।
ପଖାଳ ଶୁଖା ଭଜା ଖାଇଗଲ?
ବର୍ଷା ଏମିତି ହଉଛି।
ଶ୍ରୀଧର ଭାଇ କହୁଛନ୍ତି ପଖାଳ ଶୁଖା ଭଜା ଖାଇଗଲୁ।
ଆଜ୍ଞା, ବର୍ଷା ଏମିତି ହଉଛି, କଣ କରିମୁ କେମିତି?
ବର୍ଷା ଆଜ୍ଞା କହିଲେ କିଛି ହବନି, ବର୍ଷା ଉପର ବାଲା କରଉଛି। ଆମର ସବୁ କର୍ମଚାରୀ ବନ୍ଧୁମାନେ ଏଇ ଜାଗାରେ ବସିକି ନିଆଁ ପାଖରେ ଅଛନ୍ତି ସମସ୍ତେ।
ସବୁ କୋଲ୍ଡ କୋଲ୍ଡ ହେଇଗଲେଣି।
ଧନୀ ଭାଇ ଆମ ଡ୍ରେସର। ଜୟ ଜଗନ୍ନାଥ। କଣ ଏତେ ଶୀତ? ଗାଡି ଛାଡ଼ିନି ଆହୁରି? ଗାଡି ଛାଡ଼ିନି ନା?
ଗାଡି ଛାଡ଼ିଲେ ଗାଡି ସବୁ ଲାଖି।
ଥଣ୍ଡା ପ୍ରବଳ, ମୁଣ୍ଡ ପୁରା ଭିଜିଗଲାଣି ବୋଧେ, ଆଉ ଥଣ୍ଡା ମତେ ଛାଡ଼ିବନି। ଯିବା, ଆମେ ବର୍ତ୍ତମାନ ବାହାରିଲୁ ଯିବା ପାଇଁ।
ବଢିଆ ଖାଇବା।
ଫାଇନାଲ ଗାଡ଼ିରେ ବସି ପଡ଼ିଲୁ ଯିବା ପାଇଁ ନେକ୍ସଟ କ୍ୟାମ୍ପ ପାଇଁ। ଆମେ ପହଞ୍ଚିଲୁ ବର୍ତ୍ତମାନ ଆଳି ପାରି ହେଇଗଲୁ। ଲେଖାଯାଇଛି ଆପଣଙ୍କ ଯାତ୍ରା ସଫଳ ହେଉ ଯାଇଛି, ଆପଣଙ୍କ ଯାତ୍ରା ସଫଳ ହେଉ। ବରାହ କ୍ଷେତ୍ର ଆଳି ଆପଣଙ୍କୁ ଧନ୍ୟବାଦ ଜଣାଉଛି। Thank you, visit again Baraha କ୍ଷେତ୍ର। ଦହିବରା ନାଇଁ, ଚାଲ ଆଗରେ ଖାଇବା ଜଳଖିଆ। ପଟ୍ଟାମୁଣ୍ଡିରେ ଜଳଖିଆ ଖାଇବା ହେଲା। ପଟ୍ଟାମୁଣ୍ଡିରେ ଭଲ ଟିଫିନ ମିଳିବ। ତାପରେ ମୁନ୍ନା ଭାଇ ଆମର ପଳେଇ ଯିବେ ସେଠୁ ବ୍ରହ୍ମପୁର। ବ୍ରହ୍ମପୁର ମୁନ୍ନା ଭାଇ, ତମେ ଆଜି ଯିବ ବ୍ରହ୍ମପୁର? ଠିକ ଅଛି, ବ୍ରହ୍ମପୁର ଯାଇକି ଆସ। ଆମେ ଯାଉଛୁ ନେକ୍ସଟ କ୍ୟାମ୍ପ ପାଇଁ। ଆଉ ଆମେ ପହଞ୍ଚିଗଲୁ ବର୍ତ୍ତମାନ ପଟ୍ଟାମୁଣ୍ଡାଇ। ଖାଇବା ଏଇ ଜାଗାରେ। ଆଉ ଅତୀତରେ ଏଇ ଜାଗାରେ ଖାଇଥିଲୁ। ଏଇ ମିଠାକୁ ଆମେ ଶାଗୁ ମିଠା ବୋଲି କହିଥିଲୁ। ଏଇ ମିଠା ଅତୀତରେ ଆମେ ଖାଇଥିଲୁ, ୟାକୁ ଶାଗୁ ମିଠା ବୋଲି କହିଥିଲୁ। ଆପଣମାନେ ପୁଣି କମେଣ୍ଟ କରୁଛନ୍ତି ମିଠା ନାଁ କ'ଣ? ଶାଗୁ ମିଠା କହିଥିଲୁ। ହଁ, ପଟ୍ଟାମୁଣ୍ଡାଇ ବର୍ଷା ମାନେ ଛାଡ଼ିନି ଜମା, ହେଲା କି? ବର୍ଷା ଛାଡ଼ିନି ଆଉ ବର୍ଷା ଛାଡ଼ିନି। କାଳିଆ ସାର୍ ମଧ୍ୟ ସେପଟେ ଫୋନ୍ କଲେଣି। ଆମେ ପଟ୍ଟାମୁଣ୍ଡାଇରେ ଖାଉଛୁ ବର୍ତ୍ତମାନ।
ଆଉ ଆମେ ଡାକିଲୁ, ଶୁଣିଲନି ଆଉ।
ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ କଣ ହେଲା କାଳିଆ ସାର୍?
କାଳିଆ ସାର୍ଙ୍କୁ ଫୋନ୍ କରିଥିଲି, କାଳିଆ ସାର୍ ମୋତେ ଫୋନ୍ କରିଛନ୍ତି ଏବେ। ଆମେ ପହଞ୍ଚିଗଲୁ ବର୍ତ୍ତମାନ ପଟ୍ଟାମୁଣ୍ଡାଇ ଖାଇବା ଏଇ ଜାଗାରେ। ଆଉ ଅତୀତରେ ଏଇ ଜାଗାରେ ଖାଇଥିଲୁ। ଏଇ ମିଠାକୁ ଆମେ ଶାଗୁ ମିଠା ବୋଲି କହିଥିଲୁ। ଏଇ ମିଠା ଅତୀତରେ ଆମେ ଖାଇଥିଲୁ, ୟାକୁ ଶାଗୁ ମିଠା ବୋଲି କହିଥିଲୁ। ଆପଣମାନେ ପୁଣି କମେଣ୍ଟ କରନ୍ତୁ ଏ ମିଠା ନାଁ କ'ଣ। ଶାଗୁ ମିଠା କହିଥିଲୁ। ହଁ, ପଟ୍ଟାମୁଣ୍ଡାଇ ବର୍ଷା ମାନେ ଛାଡ଼ିନି ଜମା, ହେଲା କି? ବର୍ଷା ଛାଡ଼ିନି ଆଉ ବର୍ଷା ଛାଡ଼ିନି। କାଳିଆ ସାର୍ ମଧ୍ୟ ସେପଟେ ଫୋନ୍ କଲେଣି। ଆମେ ପଟ୍ଟାମୁଣ୍ଡାଇରେ ଖାଉଛୁ। ଆମେ ଆସିକି ବର୍ତ୍ତମାନ ଟେଣ୍ଟ ପାଖରେ ପହଞ୍ଚିଗଲୁ, ବଡ଼ଜରିଆ ପଡ଼ିଆ। ଏଇ ପଡ଼ିଆରେ ହିଁ 2022ରେ ଆମେ ଆସିଥିଲୁ, ନାଟକ ହେଉଥିଲା ସେଇ ସମୟରେ। ଆଖି ଅବୁଝାକୁ ଲୁହ ଅବୁଝା, କିଏ ପୋଛିଦେବ ଆଖିର ଲୁହ, ଶେଷ ଫଗୁଣକୁ ଶେଷ ଶ୍ରାବଣ, ଭାଗ୍ୟ ଖେଳୁଛି ଖେଳ। ହଁ, ସିଦ୍ଧରେ କହୁଛନ୍ତି ଗାଡ଼ି ବାଜିଲେ ସାଉଣ୍ଡ ହବ। ହଁ, ଏଇ ଜାଗାରେ ଥାଉ ଗାଡ଼ି, ଫିକ୍ସ ରହିଲା। 4 ଦିନ ଗାଡ଼ି ବାହାରିବନି, ହେଲା, ଫିକ୍ସ ରହିଲା। ଏଇ ଜାଗାରେ ଆମର ଚିଣ୍ଟୁ ଆମର ଗାଡ଼ି ପାର୍କିଂ କରିଦେଲେ ଆଉ ସୁବିଧା। ଶ୍ରୀଧର ଭାଇ କହୁଛନ୍ତି ରାସ୍ତା ଆମେ ଯୋଉ ଗାଡ଼ି ଠେଲିକି କାଢିଥିଲୁ, ଟାୟାର ପୁରା ଭିଜି ଯାଇଥିଲା ନା କାଦୁଅ, ସେଥିପାଇଁ ସେ ବଡ଼ କଷ୍ଟରେ ଧୋଇଥିଲେ। ପୁଣି ଆମର ମାନେ ଯଥା ପୂର୍ବମ ତଥା ପରଂ ହେଇଗଲା।
ଖୋଲି ବର୍ତ୍ତମାନ ତିଆରି କରି
ଗାଡ଼ି ନେଇଗଲେ।
ବୁଝିଲ ଶ୍ରୀଧର ଭାଇ, ଖାଲି ସେଇ ଘରର ଖାଲି କଲରଟା ବୋଧେ ପରିବର୍ତ୍ତନ ହେଇଛି, ମୁଁ ଯାହା ଗେସ୍ କରୁଛି ଟିକେ।
କଣ ହବ?
ନାଇଁ ଶ୍ରୀଧର ଭାଇ, ଇଏ ଅନୁଷ୍ଠାନ ଅପେକ୍ଷା କରୁଛନ୍ତି, କୃଷ୍ଣ ଆସିବ, ଶ୍ରୀଧର ଭାଇ ଆସିବେ, ବୋଧେ ସେ 150 ମେମ୍ବର ପାଇଁ ଟିଫିନ ନେଇକି ଆସିବେ। ମୋ କଥା ଶୁଣୁଛି, ସତ ନା ମିଛ ଆଜ୍ଞା?
ଖୁସି ଲାଗେ ଏଇ ଭଲ ପାଇବା, ଓଡ଼ିଶାର ଯେକୌଣସି ଜାଗାକୁ ଗଲା ପରେ ଆପଣମାନଙ୍କର ସୁନ୍ଦର ଭଲ ପାଇବା। କାହିଁକି?
ଆଉ ରେନିକୋଟ କିଣିଲି 500 ପିନ୍ଧିକି।
ଚିଣ୍ଟୁ କହୁଛନ୍ତି କେବଳ ଆଜି ଗୋଟିଏ କ୍ୟାମ୍ପ ମାନେ ସିଫ୍ଟିଂ ପାଇଁ ତାଙ୍କର 1000 ଟଙ୍କା ଖର୍ଚ୍ଚ ହେଇଛି ରେନକୋଟ ପାଇଁ। କୋଉ ଜାଗାରୁ ରେନକୋଟ କିଣିଛ କଣ?
ରେନିକୋଟ କିଣିଲି, ବୁଲୁଛି, ଗାଡ଼ିରେ ତେଲ ପୋଡି ଖାଲି ବୁଲି ବୁଲି ଜୀବନ ଗଲା ଏ ଜାଗାରେ।
ହଁ, ହବ ସେୟା, ବର୍ଷା ଦିନେ ଟିକେ ହଇରାଣ। ହଁ ଭାଇ, ପ୍ରକୃତି ଆଗରେ ଆମେ କିଛି ନୁହଁ, ଉପରବାଲା ହଇରାଣ କରୁଛନ୍ତି, ଇଏ ତ ଆମେ ନିମିତ୍ତ ମାତ୍ର। ଯାହା ହଉ, କମିଟି ବନ୍ଧୁମାନେ ମଧ୍ୟ ଆସିକି ଆମକୁ ରୁମରେ ପହଞ୍ଚିବା ବନ୍ଦୋବସ୍ତ ମଧ୍ୟ କଲେ। ଫାଇନାଲ ଆସିକି ଆମେ ପହଞ୍ଚିଗଲୁ।
ଇଏ ତ ଦବେ ନା କାର ଏଠି।
ଦେଖିବା ରାତିର ଅପେକ୍ଷା କ'ଣ ନାଟକ ହଉଛି, ସିଚୁଏସନ କ'ଣ କେମିତି ହଉଛି ଆଜି। ନାଟକ ବୋଧେ ଯଦି ହବ ନାଟକ ମିତଲ ତତେ ମିଛ ମତେ ସତ, ତ ମୁଁ ଅପଡେଟ୍ ଦେବା ପାଇଁ ଟ୍ରାଏ କରିବି ଆଜିର ସିଚୁଏସନ ଦେଖିକି।
ମେନ୍ ଲୋକ। ଆଙ୍କୁ ଧରିଲେ ସବୁ କାମ ହଉଛି। ଇଏ ହେଲା ନଣ୍ଡା ବାବୁ।
ସେଥିପାଇଁ ତମେ ଦି ଜଣ ଯାକ ରେନକୋଟ ପିନ୍ଧିକି ବୁଲୁଛ ଗୋଟେ ବାଇକରେ, ଓଦା ହେଇକି।
ସକାଳ ଆମେ ଓଦା ହେଇକି।
ଭାଇ, ଯାହା ହଉ, ଆଉ ଗୋଟେ କଥା ଦୁଃଖ ଲାଗେ, ଯାତ୍ରା କମିଟି ବନ୍ଧୁମାନେ ବହୁତ କଷ୍ଟ କରନ୍ତି, କିନ୍ତୁ ବିଚରା ସେମାନେ ଯାତ୍ରା ଦେଖିପାରନ୍ତିନି। ସେମାନେ ଯଦି ଯାତ୍ରା ଦେଖିବେ ତ ଆଉ ଗୋଟେ କ୍ୟାମ୍ପ ଯାଇକି ଦେଖନ୍ତି। ଆଉ ଆମର କମିଟି ବନ୍ଧୁମାନେ ମଧ୍ୟ ଯାଇଥିଲେ, ପୂର୍ବ କ୍ୟାମ୍ପକୁ ଯାଇଥିଲେ, ଅନେକ କମିଟି ବନ୍ଧୁ ଯାଇଥିଲେ। ସମସ୍ତଙ୍କ ଟିକେ ଟିକେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ସେଇ ଜାଗାରେ ଆମେ।
ଇଏ ନବା ଆମର।
ଜୟ ଜଗନ୍ନାଥ।
ଯିବା ଅଙ୍ଗନବାଡି।
ଚିଣ୍ଟୁ, ଆମର ସବୁ କଳାକାର ଆସିଲେଣି?
କଳାକାର ସବୁ ରହିଗଲେ, ଖାଲି ନନା ଆସିବେ, ଦୈତାରୀ ପଣ୍ଡା ଆସିବେ ଆମର।
ଦୈତାନା ଆସିବେ ଆଉ।
ଆସିବେ ଆଉ ବସ୍ ତ ଆସିନି, ଲେଟ୍ ହବ ବସ୍।
ବସ୍ ଟିକେ ଆସିବ।
ଦୈତାନା ପାଇଁ ଜାଗା ଖାଲି ହେଇଗଲା ଆଜ୍ଞା।
ଠିକ ଅଛି, ଦୈତାନା ପାଇଁ ଜାଗା ଖାଲି ହେଇଗଲା।
ଜୋଇଁ ଆମର ଆଇଛନ୍ତି, ଭଲ ଆସ।
ଠିକ ଅଛି।
ଚାଲ ଚାଲ ନା ଭାଇ।
ଧନ୍ୟବାଦ ଆପଣମାନଙ୍କୁ, ଭିଡ଼ିଓଟି ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିଛନ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ। ଆମ ଅଲରାଉଣ୍ଡର ଶ୍ରୀଧର ଭାଇ, ଆମ ତ୍ରିମୂର୍ତ୍ତି ମେମ୍ବର କାଳିଆ ସାର୍ ତ ଆଜି ଆସିନାହାନ୍ତି, ସେ ଆସୁଛନ୍ତି ପଛରେ। ଶ୍ରୀଧର ଭାଇ, ତମ ଫୋନ୍ ନିଅ, ଯିବା ରୁମ୍କୁ ବର୍ତ୍ତମାନ।
ମୋବାଇଲ ଗାଡ଼ିରେ ଅଛି।
ମୋବାଇଲ, ହଁ, ମୋବାଇଲ ଗାଡ଼ିରୁ ବାହାର କରୁନୁ, ଯିବା ଆଉ ମେସ୍କୁ ଯିବା ଖାଇବା ପାଇଁ। ଗାଧୁଆ ପାଧୁଆ ହେବ, ଯେଉଁ କ୍ଲାଇମେଟ୍ରେ ଗାଧୋଇବା ପାଇଁ ଆକ୍ଚୁଆଲି ଇଚ୍ଛା ହେଉନି। ତ ଆପଣମାନେ କମେଣ୍ଟ କରନ୍ତୁ ଆପଣଙ୍କ ଅଞ୍ଚଳରେ ବର୍ଷା କେମିତି ହେଉଛି। ଦେଖିବା।
ଗାଧୋଇବା ଦେହ
ନାଇଁ, ଆମର ପୁରୁଣା ପାଣି, କିଛି ଅସୁବିଧା ହେବନି। ଏଇ ପାଣିରେ ଆମେ ଗାଧେଇଛନ୍ତି ଆଗରୁ, 4 ଦିନ ଆସିଥିଲେ। ଆଉ ମନେ ପଡ଼ୁଛି, ମୁଁ ଗୋଟେ ଦିନ ଛୁଟି ନେଇଥିଲି ଏଇ କ୍ୟାମ୍ପରୁ, ଏଇ ବଡ଼ଜରା କ୍ୟାମ୍ପରୁ। ଲାଷ୍ଟ ନାଇଟ୍ ମୁଁ ଛୁଟି ନେଇଥିଲି, କିଛି ଗୋଟେ କାମରେ ଯାଇଥିଲି ବୋଧେ, ଘରକୁ ଯାଇଥିଲି।
କିଛି କାମ ନାହିଁ, ଘରକୁ ଯିବା ବାହାନା କାମ।
ବାହାନା ନୁହଁ ମ, କ'ଣ ଗୋଟେ କାମ ଥିଲା।
କିଛି କାମ ନାହିଁ।
ଦଣ୍ଡ ସମୟରେ ଯାଇଥିଲି, ଦଣ୍ଡ ସମୟରେ ଯାଇଥିଲି। ପୁଣି ସେଇ ଦଣ୍ଡ ସମୟ ବର୍ତ୍ତମାନ ଆମର ଟିକେ ଡେଟ୍ ପରିବର୍ତ୍ତନ ହେଇଛି। ଆଉ ତାହେଲେ ଆମେ ଚାଲିଲୁ ରୁମ୍କୁ ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ। ଦେଖା ହେବ ଆଗାମୀ ଭିଡ଼ିଓରେ ଏମିତି କିଛି ନୂଆ ଯାତ୍ରା ତଥ୍ୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଅଛି। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର କୃଷ୍ଣ କୁମାର। ନମସ୍କାର, ଜୟ ଜଗନ୍ନାଥ।